ଯେ ହଁ, ଆମେ ଡିସ୍କସନ୍ କରୁଥିଲେ ଯେ SSC GD, SSC GD ଯେଉଁଟା ଆମର ଏକ୍ଜାମ୍ ପ୍ୟାଟର୍ନ ରହୁଛି, 1 ଆୱାର ବା 60 minute total computer based test, CBT test ରହୁଛି। 60 ମିନିଟ୍ର ଏକ୍ଜାମ୍, 80ଟା କୋଶ୍ଚିନ୍ ପଡ଼ିବ। 80ଟା କୋଶ୍ଚିନ୍, ଚାରିଟା ସେକ୍ସନ୍ ଅଛି ଟୋଟାଲ୍ ଉପରେ। ଚାରିଟା ସେକ୍ସନ୍ ମାନେ କ'ଣ? ଆମର ଗୋଟେ ରହିଲା ମ୍ୟାଥ୍, ତାପରେ ରିଜନିଂ, ତାପରେ ହେଲା ଇଂଲିଶ, ତାପରେ ହେଲା GK GS। Math, reasoning ଗୋଟାଏ ପାର୍ଟ। ତାପରେ ଯେମିତି ଆମର MTS ଗୋଟେ ହୁଏ, ଯେମିତି ମ୍ୟାଥ୍ ରିଜନିଂ ଗୋଟାଏ ପାର୍ଟ ରହିଗଲା, ସେକେଣ୍ଡ ପାର୍ଟରେ ଆମର GK ଆଉ ଇଂଲିଶ ବା GK ଆଉ ଇଂଲିଶରୁ ଆପଣଙ୍କର ମେରିଟ୍ ବେଶୀ ହିଁ ହେବ। ଜିନିଷ ହେଉଛି ସେୟା ନା କ'ଣ ନା ଆମର ଚାରିଟା ସେକ୍ସନ୍ ରହିଲା, ମ୍ୟାଥ୍, ରିଜନିଂ, ଆଉ ଗୋଟେ ହେଲା ଇଂଲିଶ, ଆଉ ଗୋଟେ ହେଲା GK GS। 20 question per section, 20 question per section ରହିବ ଆଉ 60 ମିନିଟ୍ ଦିଆହେବ ତୁମକୁ ଟାଇମିଂ। ସେକ୍ସନାଲ୍ ଟାଇମିଂ କିଛି ନାହିଁ ସେକ୍ସନାଲ୍। ତାପରେ 0.25 ବା 1/4 ନେଗେଟିଭ୍ ମାର୍କିଂ ହେଉଛି 0.25 ବା 1/4 ବା ଚାରିଟା ଭୁଲ କଲେ ଏକ ମାର୍କ କଟିବ। ତେଣୁ ଜିନିଷ ହେଲା ସେଇଆ ଯେ ଆପଣଙ୍କୁ ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ ଆଉ ରିଜନାଲ୍, 13ଟା ରିଜନାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ହେଲା 80ଟା question, each question 2 mark per question, two ବା each question carries 2 mark ବା 160 ମାର୍କ। ତାପରେ ଆପଣ CBT test ସରିଲା ପରେ ତା ଦେହରେ ରହିବ PET ରହିବ ଆଉ ଫିଜିକାଲ୍ PST ମଧ୍ୟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ରହିବ। ତାପରେ ମେଡ଼ିକାଲ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତେଣୁ ଆମର ଚାରିଟା ସେକ୍ସନ୍ ଦେଖିଦେବା। ପ୍ରଥମେ ମ୍ୟାଥ୍ ରିଜନିଂ, ତାପରେ ଦେଖିବା ଆମର ଇଂଲିଶ, ତାପରେ ହେଲା GK GS। ତେଣୁ ଦେଖିବା ଆମର SSC GD 2025ର, SSC GD 2025ର ଆମର କ'ଣ ଦେଇଛି ସବୁ କୋଶ୍ଚିନ୍ ଆମର ପଡ଼ିଥିବା ଦେଖିଦେବା। ପ୍ରଥମେ ଦେଖିବା ରିଜନିଂ କୋଶ୍ଚିନ୍ ସବୁ। ରିଜନିଂ କୋଶ୍ଚିନ୍ ଆମେ ସବୁ ଦେଖିଦେବା। SSC GD, ଏଇଟା ହେଲା ଇଂଲିଶର ସବୁ ଆସିଲା, ସବଜେକ୍ଟ ୱାଇଜ୍ ସବୁ, ଇଂଲିଶ ସବଜେକ୍ଟ ୱାଇଜ୍। ତାପରେ ଯିବା reasoning chapter wise. SSC GD, SSC GD 2025। ନା ନା, IB, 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 IB। ଏଇଟା ହେଲା NTPC, ଏଇଟା ହେଲା NTPC, ଏଇଟା NTPC, SSC steno, CGL 2024 steno reasoning, ଏଇଟା CGL, CHSL, CHSL। ଏଇଟା ହେଲା English CPO, CPO selection post, selection post, selection post, CHSL, CHSL। ତାପରେ DP ମାନେ DP constable, steno, CGL। ଏଇଟା ହେଲା CPO, ଏଇଟା ହେଲା ଷ୍ଟେନୋ, ଷ୍ଟେପୋ। ଏବେ କଥା GD ଦେଉନି ନା କିରେ? ସିଲେକ୍ସନ୍ ପୋଷ୍ଟ ହିଁ ଦେଉଛି ସବୁ, GD ତ କେଉଁଠି ଦେଉନି। ହଁ, ଆସିଲା, 2022 ଠାରୁ ଦେଉଛି। 2022ର କ'ଣ ଖାଲି ଦେଇଛି। ଟିକେ ଟିକେ ଏକରଡ଼ି ଯିବୁ। ତାପରେ ସେଇ ସବଜେକ୍ଟ ୱାଇଜ୍ PQ। ହଁ, ଛାଡ଼। ଏଇଟା ଆମର 2024 ଅଲ୍ ସିଫ୍ଟ କମ୍ପାଇଲେସନ୍, 2024 SSC GD all shift compilation। ଆମର ଆମେ କେଉଁଥିରେ ଯିବା କହୁଥିଲେ? ଆମର ଇଂଲିଶ ଲାଙ୍ଗୁଏଜରେ ଯିବା। ରିଜନିଂ ପ୍ରଥମେ, ରିଜନିଂ, ତାପରେ ମ୍ୟାଥ୍, ତାପରେ ଇଂଲିଶ, ରିଜନିଂ, ତାପରେ ମ୍ୟାଥ୍, ତାପରେ ଇଂଲିଶ, ତାପରେ ଇଏ। କ୍ରୋମ୍ ବ୍ରାଉଜର ଯିବି। ଏଇଟା ଯେତେବେଳେ 2024 53ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା ଏଇ ରିଜନିଂର। ଦେଖିଦେବା କ'ଣ କ'ଣ ସବୁ କୋଶ୍ଚିନ୍ ଦେଇଥିଲା ଗୋଟା ସିଫ୍ଟରେ। ଏ ଦେଇଛି SSC GD 2024 compilation exam held in February March 2024। SSC GD 2024, SSC GD 2025 ମଧ୍ୟ ସରିଛି ଅଲରେଡ଼ି ଡିସେମ୍ବର ମାସରେ। ଆମର 53ଟା ସିଫ୍ଟର exam, reasoning mock format English format, English ଫର୍ମାଟ୍ର ଗୋଟେ ଫର୍ମାଟ୍ ଥିବ, 20ଟା କୋଶ୍ଚିନ୍ ହିଁ ରହେ ସବୁବେଳେ ପାଇଁ। 2 ଘଣ୍ଟିକିଆ ଏକ୍ଜାମ୍ ରହେ, 20ଟା କୋଶ୍ଚିନ୍। ତେଣୁ ଚାରିଟା ସେକ୍ସନ୍ ରହିଲା ମାନେ 15 15 ମିନିଟ୍ ଲେଖା ରିଜନିଂ 5-6 ମିନିଟ୍ ଭିତରେ ସରିବାକୁ ଦେଇଥିଲା। ଆମର ଜେନେରାଲ୍ ପାର୍ଟ 1, ଆମର 20/2/2024 ବା 20 ଫେବୃଆରୀ 2024, 20 ଫେବୃଆରୀ 2024, 9ଟା 10ଟା ହେଲା। ଏଇଟା ଫାର୍ଷ୍ଟ ସିଫ୍ଟ ଏକ୍ଜାମ୍ ବୋଧେ। ଦେନ୍ ପାର୍ଟ ୱାନ୍ ଦେଇଥିଲା ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଦେଲା। ଇନ୍ the 1 number question ଦେଇଛି, "In the following question, select the figure which can be placed at the sign of question mark in the given alternative." Alternative ଦେଇଛି, ତାର ଇଏ ଦେଇଛି କହୁଛି। ପ୍ରଥମେ ହେଲା 1 2, ସେଇ 1 2 ରହିଲା। ତାକୁ ରାଇଟ୍ ସାଇଡ଼୍ ଟର୍ନ ମାନେ ଏମିତି କରିଦେଲା, ତାକୁ ଭର୍ଟିକାଲ୍ କରିଦେଲା। ଏ ସେଇଟା ରହିଲା, ଏଇଟା ରହିଲା, ତାପରେ ଏଇଟା ରହିଲା। ହଁ, ମାନେ ଏଇଟା କ'ଣ ହେଉଛି ନା କ୍ଲକ୍ ୱାଇଜ୍ ରୋଟେଟ୍ ହେଉଛି। ମଝିରେ ଯେଉଁ ବାଡ଼ିଟା ରହୁଛି, ସେଇଟା କ୍ଲକ୍ ୱାଇଜ୍ ରୋଟେଟ୍ ହେଉଛି। ପ୍ରଥମେ ଠିକ୍ ଥିଲା, ତାପରେ ହେଲା କ୍ଲକ୍ ୱାଇଜ୍ ରୋଟେଟ୍ ହେଲା। ମାନେ ପ୍ରଥମେ କ'ଣ ଥିଲା ଆମର? ଇଏ ଥିଲା, ମାନେ 180 ଡିଗ୍ରୀ ଆଙ୍ଗେଲ୍ ଥିଲା, 180 ଡିଗ୍ରୀ ଆଙ୍ଗେଲ୍ ଥିଲା। ତାପରେ ଗୋଟାଏ କ୍ଲକ୍ ୱାଇଜ୍ ବୁଲିଲା, ମାନେ ସେଇଟା ଆସିଗଲା ଆମର ଏମିତି ସିଧା, ପୁରା ସିଧା ପଳେଇଗଲା, ଭର୍ଟିକାଲ୍ ପଳେଇଗଲା। ତାପରେ ପୁଣି ପଳେଇଲା ହରିଜେଣ୍ଟାଲକୁ। ପୁଣି ଆଉ ମୋଡ଼ିଦେଲେ, ପୁଣି ମୋଡ଼ିଦେଲେ, ପୁଣି ସିଏ ପଳେଇ ଆସିବ। ଏକ ଦୁଇ ଏଠିକି ଆଇଲା, 1 2 3। ତାପରେ କେଉଁଠିକି ଆସିବ? ତାରି ତଳକୁ ଆସିବ କି ତା ତଳକୁ? ଯଦି ତାରି ତଳକୁ ଆସିବ, 1 2 3, 1 2 3, ପୁଣି କ୍ଲକ୍ ୱାଇଜ୍ ମାରିଦେଲେ ସେୟା ପଳେଇ ଆସିବ। ଫାଷ୍ଟ ଆଉ ଫୋର୍ଥ, ସେକେଣ୍ଡ, ଫାଷ୍ଟ, ହଁ, ଫାଷ୍ଟ ଆଉ ଥାର୍ଡ଼, ସେକେଣ୍ଡ ଆଉ ଫୋର୍ଥ ସେମ୍ ସେମ୍ ହେବ। ଚାରିଟା ଅଲରେଡ଼ି ହେଇଯାଇଛି। ଚାରିଟା ଯଦି ଅଲରେଡ଼ି ହେଇଯାଇଛି, 5 ନମ୍ବରରୁ ସେଇ ହେବ, 5 ନମ୍ବରରୁ ପୁଣି ସେଗୁଡ଼ା ହେବ। ସେ ଚାରିଟା ତ ଏଇଟା ତ ରହିବ। ମାନେ 1 2, ଅପସନ୍ 1 2 କଟିଲା, ଅପସନ୍ 1 2 କଟିଲା। ଅପସନ୍ 3ରେ ତଳକୁ ଯେଉଁଟା ହେବ। ହଁ, ଏଇଟା ତ ଅପସନ୍ ଭୁଲ ହିଁ ଦେଇଛି। ଏଇଟା ଅପସନ୍ ତ ଭୁଲ ଦେଇଛି। ଯାହା ଯେଠି ରହିବା କଥା 3 ହେବ। 1 ନମ୍ବର 3, 1 ନମ୍ବର 3 ହେବ, 1 ନମ୍ବର 3 ହିଁ ହେବ। 1 ନମ୍ବର 3, 1 ନମ୍ବର 3 ଦେଇ। ତାକୁ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଥିଲା? 2 ନମ୍ବର ଦେଇଛି ଯେ ଆମର କେ ଡବ୍ଲୁ ଆଉ ହେଲା କେ ଡବ୍ଲୁ ଆଉ ଏଫ୍ ଆର୍ ସହିତ ଯେଉଁ ରିଲେସନ୍ ଅଛି, ସେମିତି କେଉଁଟା କେଉଁଟା। କେ ଡବ୍ଲୁ ଆମର ହେଲା, କେ ହେଲା ଆମର 11, କେ ହେଲା 11, ଡବ୍ଲୁ ହେଲା ଆମର 23। କେ ହେଲା 11, ଏଇଟା ହେଲା 23। ଏଫ୍ ହେଲା ଆମର F6 6, ଏଫ୍ ହେଲା 6, ଆର୍ ହେଲା 18, ଆର୍ ହେଲା 18। ତେଣୁ 11, ଏଇଟା ହେଲା 11, ଏଇଟା ହେଲା 6, ତେଣୁ 5 କମିଲା। 11, ଏଇଟା ହେଲା 6, 5 କମିଲା। ଡବ୍ଲୁ ହେଲା 23, ଡବ୍ଲୁ ହେଲା 23, ଏଇଟା ହେଲା ଆର୍, ଏଇ ଯେଉଁ ଇଏ କମିଲା 23, ଆର୍ ହେଲା 18, ତେଣୁ 5 କମିଲା। 5 5 କମିଛି। ଆଉ ମାନେ 11ରୁ କେ ହେଲା 11, 11ରୁ 5 କମିଛି ହେଲା ଏଫ୍, F6। W ହେଲା 23, 23ରୁ ଆର୍ କମିଛି, 23ରୁ 5 କମିଛି ହେଲା 18। କେ ଡବ୍ଲୁ ଆଉ ଏଫ୍ ଆର୍ ଗୋଟେ ଯେଉଁ ରିଲେସନ୍ ଅଛନ୍ତି, ସେଇ ରିଲେସନ୍ଟା ଆମର ହେଉଛି ବି ବି। ନା, ଏଟା ବି ଏମ୍ ହେବନି, କାହିଁକିନା ଆମର 5 ଲେଖା କମୁଛି। 5 ଲେଖା କମିଲେ, ହଁ, ଏଇଟା ବି ହେଇଯାଇପାରେ, ଦେଖିବା। ବି ହେଲା ଆମର 2, ଡବ୍ଲୁ ହେଲା ଆମର 23, 27 2 29, 29ରୁ 5 ଗଲେ, 29ରୁ 5 ଗଲେ 29 5 24 ହେଉଛି। ଓ ହେଲା ଆମର 15, ଓ ହେଲା 15, ଏମ୍ ହେଲା 13। ହେବନି, ଏଇଟା ହେଉନି। ଠିକ୍ ଅଛି, ଛାଡ଼। ତାପରେ ହେଲା ଆମର ଓ ମାଇନସ୍ ସି, ଓ ମାଇନସ୍ ସି, ନା, ଏଇଟା ହେବନି। ତାପରେ ହେଲା 5 ଲେଖା କମୁଛି। ଡି ହେଲା 4, I ହେଲା 9, ଡି ହେଲା 4, ଠିକ୍, 5 କମିଛି। You ହେଲା ଆମର ଅଣ୍ଡର 21, 21। You ହେଲା 21, you ହେଲା 21, you ହେଲା 21, you ହେଲା 21। ଆମର ପି ହେଲା 16। ଠିକ୍ ଅଛି। I U ଆଉ D P, I U D P, 2 number ହେଲା ସି, 2 ନମ୍ବର ବି ସି, 2 ନମ୍ବର 3, ଠିକ୍ ଅଛି। ତାପରେ ହେଲା ଆମର, ତାପରେ ଜିନିଷ ହେଉଛି କ'ଣ ନା, ତାପରେ ଜିନିଷ ହେଉଛି କ'ଣ ନା ଆମର ହେଲା 8, 18, 38, 78, 158 ଡ୍ୟାସ୍। 8 ଛୋଟ ଛୋଟ ଗ୍ୟାପ୍, ଗୋଟାଏ ପଳେଇ ବଡ଼ ଗ୍ୟାପ୍। 8 ଆଉ 18, 8 18 10 ଗ୍ୟାପ୍, ଏଇଟା ହେଲା 20 ଗ୍ୟାପ୍। ଏଇଟା ହେଲା 8, ଏଇଟା 18, 8 18 ହେଲା 10 ଗ୍ୟାପ୍। ଏଇଟା ହେଲା ଆମର 20 ଗ୍ୟାପ୍। ଏଇଟା ହେଲା ଆମର 10, ଏଇଟା 20, ଏଇଟା ତାପରେ ଆଇଲା 20, ଏଇଟା 40 ହେଇଥିବ ଆଉ 40 ଗ୍ୟାପ୍। ତାପରେ ଏଇଟା ହେଲା ଆମର 80 ଗ୍ୟାପ୍। ହଁ, ଡବଲ୍ ଡବଲ୍ ହେଉଛି। 10, ତାପରେ 20, ତାପରେ ଏଇଟା ହେଲା 40, ତାପରେ ଏଇଟା ହେଲା 80, ତାପରେ 160। ଆଉ 160 ହେଲେ 158 ପ୍ଲସ୍ 160 ହେଲା, 158 ପ୍ଲସ୍ 160 ହେଲା 150, 310, 318, 318। 3 ନମ୍ବର ସି, 3 ନମ୍ବର ଡି ହେଉଛି 318। ତାପରେ ଦେଲା 4 ନମ୍ବର କ'ଣ ନା 28 ପ୍ଲସ୍ 12 ମାଇନସ୍ 21। ଏଇଟା ହେଲା ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ଟା। 28 plus 12 minus 21 divide 7 into 4 is equal to 60। ଏଇଟା କ'ଣ କ'ଣ ପକା ହେବ? ସିମ୍ବଲ୍ ପକା ହେବ। ଇଣ୍ଟୁ ପକେଇଲେ ହେବ, ଇଣ୍ଟୁ ପଡ଼ିବନି, ଇଣ୍ଟୁ ପଡ଼ିଲେ ଅଧିକା ହେଇଯିବ। ଇଣ୍ଟୁ ପଡ଼ିବନି ନା, ଇଣ୍ଟୁ ପଡ଼ିଲେ ଅଧିକା ହେଇଯିବ। ଇଣ୍ଟୁ ସିଙ୍ଗଲ, ତେଣୁ ଇଣ୍ଟୁ ପକେଇଲେ ଦେଖିବା, ଗୋଟାଟା ପକେଇ ପକେଇ ଯିବା। ଆଉ ଇଏ ଦୁଇଟା ଚେଞ୍ଜ ହେବନି ବା। 28 ମିଶାଣ 12 ହେଲା 40, 40, 40 ମାଇନସ୍, ନାଇଁ, ଛାଡ଼ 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 ଛାଡ଼। ଇଣ୍ଟୁ ଜାଗାରେ ଡିଭାଇଡ଼ ନା, ଏଇଟା ଫ୍ରାକ୍ସନ୍ରେ ପଳେଇ ଆସିବ। ଇଣ୍ଟୁ ଜାଗାରେ ଡିଭାଇଡ଼ ପକେଇଲା ମାନେ ଏଠି ଫ୍ରାକ୍ସନ୍ ପଳେଇ ଆସିବ, ଏଇଟା ହେବନି। ତାପରେ ଇଣ୍ଟୁ ଆଉ ମାଇନସ୍, ଇଣ୍ଟୁ ଆଉ ମାଇନସ୍ ହେଲେ, ଇଣ୍ଟୁ ଆଉ ମାଇନସ୍ ହେଲେ ଏଠି ମାଇନସ୍ ପଳେଇ ଆସିବ, ଏଠି ହେଲା ଇଣ୍ଟୁ ପଳେଇ ଆସିବ, ମାଇନସ୍ ପଳେଇ ଆସିବ, ଏଠି ଇଣ୍ଟୁ ପଳେଇ ଆସିବ, ଏଠି ଇଣ୍ଟୁ ପଳେଇ ଆସିବ। ଅଧିକା ହେଇଯିବ କି? ଅଧିକା ହେଇଯିବ ବୋଧେ, ଅଧିକା ହେଇଯିବ ତ। ଖାତା କଲମ ହେଲେ କ'ଣ କରିଥାନ୍ତି। ଏଇଟା ହେଇଯିବ, କଲେ ହେଇଯିବନି କ'ଣ ହେଇଛି। ତାପରେ ଦେଇଛି, in a certain code language LAMP, lamp is coded as IWJL. In certain code language, lamp is coded as IWJL. What is the code for LOGS in the code language? LOGS in the code language. In certain code language, LAMP, lamp is coded as IWJL. What is the code for logs in the code language? Lamp, L ହେଲା ଆମର 12, ଏ ହେଲା 1, ଏମ୍ ହେଲା 13, ପି ହେଲା 16। ଏଲ୍ ହେଲା 12, ଏ ହେଲା 1, ଏମ୍ ହେଲା 13, ପି ହେଲା 16। ଏଲ୍ 12, I କି ପଳେଇ ଆଇଲା, ଏଲ୍ରୁ I ଆଇଲା, ଏଲ୍ରୁ I ଆଇଲା ମାନେ I ହେଲା 9, 12ରୁ 9, 12ରୁ 9 ହେଲା 3 କମିଲା। ଏ ହେଲା ଆମର 1, ଡବ୍ଲୁ ହେଲା 23, 23। ଏମ୍ ହେଲା ଆମର 13, ଜେ ହେଲା ଆମର 10, 3 କମିଲା। ପି ହେଲା 16, ଏଲ୍ ହେଲା, ପି ହେଲା 16, ଏଲ୍ ହେଲା 12। ପି ହେଲା 16, ଏଲ୍ ହେଲା 12, 4 ଲେଖା କମିଛି। ଆଉ ଏରୁ ଡବ୍ଲୁ ଆଇଛି, ଏରୁ ଡବ୍ଲୁ ଆଇଛି। ଏ ମାନେ ମନେ ରଖିବ ମାନେ 27। ଏ ସବୁବେଳେ ମନେ ରଖିବ 27। 27ରୁ 23 ହେଇଛି ମାନେ 4 କମିଛି। 3 କମିଛି, 4 କମିଛି, 3 କମିଛି, 4 କମିଛି, 3 କମିଛି, 4 କମିଛି, 26 ପ୍ଲସ୍। ତାପରେ ସେମିତି code language, what is the code language for LOGS? L ହେଲା ଆମର 12, 3 କମିଗଲେ ହେଇଯିବ I. O ହେଲା ଆମର 15, 15ରୁ 4 କମିଗଲେ ହେଇଯିବ 11, 11 ମାନେ କେ, I K କୁଆଡ଼େ ଗଲା? I K, ସବୁଥିରେ I K ଅଛି, ଦୁଇ ତିନିଟାରେ ତ I K ଅଛି। ତାପରେ ଜି, ଜି ହେଲା ଆମର, ଜି ହେଲା 8। A B C D E F G, 7, sorry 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 sorry, 7, 7। G ହେଲା 7, 7। ଆମର 7ରୁ ଆମର ହେଲା କେତେ ଯିବ ନା 3 ଗଲା, ତାପରେ 4 ଗଲା, ତାପରେ 3 ଯିବ। 7 3 ଗଲା 4। ଡି, I K D, 1 number 3 number ଭିତରୁ। ତାପରେ ପୁଣି 1, 3 କମିଲା। 3 କମିଲା, 4 କମିଲା, 3 କମିଲା।
3 କମିଲା, 4 କମିଲା, 3 କମିଲା, ତାପରେ 4 କମିବ। ଏସ୍ ହେଲା ଆମର 19, 19, 19 4 ହେଲା 15, ଓ I K D O, ଠିକ୍ ଅଛି। 5 ନମ୍ବର ହେଲା 1, 5 ନମ୍ବର ହେଲା 1। ତାପରେ ଆମ 6 ନମ୍ବରଟା ଦେଇଥିଲା, ମାନେ find in the following question, select the figure which can be placed in the sign of question mark from the given alternative. ସେ ଗୋଟେ ଗାର ଦେଲା, ତାପରେ ଡାହାଣକୁ ମୋଡ଼ିଲା, ଡାହାଣକୁ ଗଲା, ରାଇଟ୍ ସାଇଡ଼୍ ଗଲା, ରାଇଟ୍ ସାଇଡ଼୍ ଗଲା, ତା ଡାହାଣକୁ ଗଲା, ଡାହାଣକୁ ଗଲା, ପୁଣି ତା ଡାହାଣକୁ ଗଲା, ତାପରେ ପୁଣି ତା ଡାହାଣକୁ ଗଲା, କମ୍ପ୍ଲିଟ୍ ହେଇଗଲା ଫିଗର। ତାପରେ କୁଆଡ଼େ ଯିବ? 4 ଲାଗୁଛି, ଅପସନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 6ର ଅପସନ୍ ନମ୍ବର 4 ଠିକ୍ ଅଛି, ଅପସନ୍ ନମ୍ବର 4। ତାପରେ ଦେଇଥିଲା ଆମର, ତାପରେ ଦେଇଛି ଯେ ଆମର TJM 10, ULP 12, VNS 14, W, ଏଇଟା ସବୁ ସେ ସବୁ କିଛି ଆସିବନି। ଆମର arrange the given word in the sequence in which they are occur in the dictionary. ତାପରେ ଆମର ସେ ଜାଣିଲି ଆଉ। ତାପରେ ଆମର ଦେଇଥିଲା, ଛାଡ଼, ଡିକ୍ସନାରୀ, ଏଇଟା ଡିକ୍ସନାରୀ କୋଶ୍ଚିନ୍ଟା, ଏ ଯେଉଁ ଆମର 7 ନମ୍ବର କୋଶ୍ଚିନ୍ଟା ଡିକ୍ସନାରୀ କୋଶ୍ଚିନ୍, ଏଇଟା 8 ନମ୍ବର 7 ନମ୍ବର କୋଶ୍ଚିନ୍ଟା। ସେଇଟା ତ ଇଏ ଲେଖା କେଉଁ କୋଡ଼୍ ଲାଙ୍ଗୁଏଜ୍। ଏଇଟା ହେଲା ଆମର ଡିକ୍ସନାରୀରେ କେଉଁ କୋଡ଼୍ରେ ସଜା ହେବେ, କେଉଁ କୋଡ଼୍ରେ ଡିକ୍ସନାରୀ ସଜା ହେବେ, 1 2 3, କେଉଁ ସିକ୍ୱେନ୍ସ ସଜା ହେବେ, ଆଉ ୱାର୍ଡ଼ରେ ଦେଇଛି କେଉଁ ସିକ୍ୱେନ୍ସ ସଜା ହେବେ। 8 ନମ୍ବର କୋଶ୍ଚିନ୍ଟା। 9 ନମ୍ବର କୋଶ୍ଚିନ୍ଟା ହେଲା ଡାଇସ୍। 9 ନମ୍ବର କୋଶ୍ଚିନ୍ ହେଲା ଡାଇସ୍। କ'ଣ ପଚାରିଥିଲା? From the different position of the same dice, from the different position of the same dice are given below, find the number opposite of the 23. Opposite of the 23, 23 ରହୁଛି ଦୁଇଟା ଡାଇସ୍, ଯେକୌଣସି ଦୁଇଟା ଡାଇସ୍ ଧରିଲେ ଚଳିବ, ଯେକୌଣସି ଦୁଇଟା ଡାଇସ୍ ଧରିଲେ ବି ଚଳିବ। ଦୁଇଟା କମନ୍ ଥିବ, ଟୁ କମନ୍ ଥିଲା ଭଳିଆ। 25 22, 25 22 କେଉଁଠି ଅଛି? 25 22 ଥିଲା ଭଳିଆ କେଉଁଠି ଅଛି? ସେ ନଥାଉ 25 22, ଛାଡ଼। ଆମର 1 ଆଉ 3 ଧରିଲେ, 1 ଆଉ 3 ଧରିଲେ କାହାର ପଚାରିଥିଲା? 23। ହଁ, 25 କମ ଇଏ ହେଲେ 25 ଧର, ବୁଲାଅ, ଘୁମାଅ, ଘୁମେଇଲ ହେଲା 22ର ଅପୋଜିଟ୍ ହେଲା 21, 22ର ଅପୋଜିଟ୍ ହେଲା, 22ର ଅପୋଜିଟ୍ ହେଲା 21, 23ର ଅପୋଜିଟ୍ ହେଲା 24, 24, 24, 24। କୋଶ୍ଚିନ୍ ନମ୍ବର 8 ହେଲା 24, କୋଶ୍ଚିନ୍ ନମ୍ବର 8 ହେଲା 24। 8 ନମ୍ବର 1 ହେଲା 24, 24, 24 କୁଆଡ଼େ ହେଲା? 3 3 3 3 କ'ଣ ଦେଇଛି? 26 କ'ଣ ଦେଲା? ୱାନ୍ କମନ୍, ୱାନ୍ କମନ୍ ହେଲା ମାନେ 25, 22ର ହେଲା 21, 23ର ହେଉଛି 24। 23ର 24। ଡାଇସ୍ଟା କେତେ ନମ୍ବର କୋଶ୍ଚିନ୍ଟା କି? ଡାଇସ୍ ହେଉଛି ଆମର 24, 1 ହେବା କଥା। 8 ନମ୍ବର 1 ନା 9 ନମ୍ବର 1 ଦେଇଛି? ଏଇଟା ଭୁଲ ଦେଇଦେଇଛି। 8 ନମ୍ବର 1 ଦେଇଛି ନା 9 ନମ୍ବର 1 ଦେଇଛି? 9 ନମ୍ବର ଡାଇସ୍ଟା, 9 ନମ୍ବର କୋଶ୍ଚିନ୍ ଡାଇସ୍ଟା, 9 ନମ୍ବର କୋଶ୍ଚିନ୍ ଗଲା। 10 number question, 9 number question, 10 number question, from the given of figure, embedded ଫିଗରଟା କେଉଁ ଫିଗରଟା କେଉଁ ଅଛି? From the given figure select the one which one the figure hidden or embedded.
Rotation is not allowed. ଛାଡ଼। ବାଇସାଇକେଲରେ ପେଡ଼ାଲ ଥାଏ, କାରରେ କ'ଣ ଥାଏ? କାରରେ ହୁଇଲ୍ ଥାଏ ନା ହାମର ଥାଏ ନା ସୋଭେଲ ଥାଏ ନା ଡୋର୍ ଥାଏ? କାରରେ ଡୋର୍ ବି ଥାଏ, କାରରେ ହୁଇଲ୍ ବି ଥାଏ। ପେଡ଼ାଲକୁ ମାରିଲେ ଗାଡ଼ି ଚାଲିବ। ସୋଭେଲ କ'ଣ ବେ? 11 number question, 11 number question ଏକ। ତାପରେ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଗୋଟେ କ୍ୱେଶ୍ଚିନ୍ ଦେଲା। ଷ୍ଟେଟମେଣ୍ଟ କନକ୍ଲୁଜନ୍ ଦେଲା ଗୋଟେ 12 ନମ୍ବର କ୍ୱେଶ୍ଚିନ୍ଟା। 12 ନମ୍ବର କ୍ୱେଶ୍ଚିନ୍ ଷ୍ଟେଟମେଣ୍ଟ କନକ୍ଲୁଜନ୍ କ'ଣ ଦେଇଛି ନା all bats are ball, all bats, all bits, all bats are balls, all bats are ball। ତାପରେ all balls are badminton। ସେଟା ଷ୍ଟେଟମେଣ୍ଟ କନକ୍ଲୁଜନ୍ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଏଇଟା ସିରିଜ୍ କ୍ୱେଶ୍ଚିନ୍ଟା, ଏଇଟା ସିରିଜ୍ କ୍ୱେଶ୍ଚିନ୍ଟା। ଏଇଟା ହେଲା ପୁଣି ଦେଲା select the cube can not be form on the folding given sheet. 13 number, 13 number series. 14 number ହେଉଛି, 14 ନମ୍ବର ଆମର ହେଉଛି କ'ଣଟା କହିଲ? 14 ନମ୍ବର ହେଲା ଏ ଯେଉଁ sitting arrangement, linear sitting arrangement। 15 number ହେଉଛି, 15 ନମ୍ବର ହେଉଛି ଫୋଲ୍ଡିଂ ଦ ଗିଭେନ୍ ସିଟ୍। ହଁ, ଅପୋଜିଟ୍ ଦେଖାଯିବନି, ଅପୋଜିଟ୍ ଦେଖାଯିବନି କି ଏଇଟା ଫୋଲ୍ଡ କଲେ କେଉଁ ଏଇଟା ହେବ ଆମର? ଅପୋଜିଟ୍ କେମିତି ଦେଖାଯିବ? Plus percentage, plus percentage, plus percentage, minus, minus। ଏଇଟା ହେଲା ଆମର ମାଇନସ୍। ଏଇଟା ହେଲା କ'ଣ କ'ଣ ବାଳ ଚିହ୍ନ, zero at the rate, zero at the rate, zero at the rate। ତାପରେ ହେଲା ପ୍ଲସ୍ ପରସେଣ୍ଟେଜ୍, ପ୍ଲସ୍ ପରସେଣ୍ଟେଜ୍। 4 ନମ୍ବର କ୍ୱେଶ୍ଚିନ୍ ହେବ, ସେଟା କଟିଲା। ତାପରେ ଆଇଲା, ତାପରେ ଏଇଟା ଆଇଲା। ଏଇଟା ହେବନି, ଏଇଟା ବି ହେବନି, ଏଇଟା ବି ହେବନି। 1 ନମ୍ବର ହେବନି କି 4 ନମ୍ବର ହେବନି। ତାପରେ ଆଇଲା ଜିରୋ ଜିରୋ, ତାପରେ ହେଲା ମାଇନସ୍ ଜିରୋ, ତାପରେ ମାଇନସ୍ ପରସେଣ୍ଟେଜ୍। ହଁ, ଏଇଟା ଠିକ୍ ଅଛି। ଏଇଟା ହେଲା ମାଇନସ୍, ଏଇଟା ହେଲା ଆଟ୍ the rate, ଏଇଟା ହେଲା ପ୍ଲସ୍। ସବୁ ଦେଖେଇ ଦେଉଛି। 20 ନମ୍ବର କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ ଦେଖେଇଥିଲି ଅଲରେଡ଼ି। ତାପରେ ଦେଖେଇବି, 20 ନମ୍ବର କ୍ୱେଶ୍ଚିନ୍ ଦେଖେଇଥିଲି ସେ ସେଠି ଆମର କେଉଁ ଏଇଟା 20 ଫେବୃଆରୀ ସିଫ୍ଟ ୱାନ୍ର। ତାପରେ 20 ଫେବୃଆରୀ ସିଫ୍ଟ ୱାନ୍ ସେ ଦେଖେଇ ଦେଇଥିଲି। ତାପରେ ଦେଖେଇବି ଯେ ଯେଉଁଟା ଆମର ମ୍ୟାଥମେଟିକ୍ସ କୋଶ୍ଚିନ୍ ଦେଖେଇବି, ତାପରେ ଇଂଲିଶ କୋଶ୍ଚିନ୍ଟା ଦେଖେଇବି ଆଉ।